ନାଇଁ, ଆଉ କିଛି ନାହିଁ। ଆମେ ତ ଛାଡ଼ି ଦେଇଛୁ ଆମ ସୁପ୍ରିମୋ ଉପରେ, ଆଉ କାହିଁ ଦଳ ଭିତରେ ରହିବୁ? କିଛି ନାହିଁ। ଆମେ ଯାଉ ସମସ୍ତେ ବ୍ରଜରାଜନଗର ଭୋଟ ପ୍ରଚାର କରିବା ପାଇଁ। କିଶୋର ପଟେଲ ବେଷ୍ଟ କ୍ୟାଣ୍ଡିଡେଟ୍, ପୂର୍ବତନ ମନ୍ତ୍ରୀ, ବାଚସ୍ପତି। ହଜାର ଦିନ ହଜାର କୋଟିର ହଜାର ଶିଳ୍ପ, ଜାନକୀ ପଟ୍ଟନାୟକ ବହୁ ଶିଳ୍ପ ହେଇଛି ସେଠି। କଲେଜ, ରାସ୍ତା, ଡାକ୍ତରଖାନା, ରୋଡ଼, ପିଇବା ପାଣି, ଇଲେକ୍ଟ୍ରିଫିକେସନ୍ ସବୁ ହେଇଛି। କିଶୋର ପଟେଲ ଜିତିବ ସେଠି। ସେଠି ସମସ୍ତେ ହାରିଯିବେ। କିଶୋର ପଟେଲ ଜଣେ ଦକ୍ଷ ନେତା, କଂଗ୍ରେସର ଗୋଟେ ପିଲର। ସେ ଜିତିବେ ବୋଲି ମୁଁ ଲୋକଙ୍କ ଆଡ଼ୁ ଚାରିଆଡ଼ୁ ମତ ପାଉଛି। 23 ତାରିଖଠୁ ମୁଁ ଯାଉଛି ପ୍ରଚାର କରିବା ପାଇଁ, କିଶୋର ପଟେଲକୁ ଜିତେଇବା ପାଇଁ, କଂଗ୍ରେସକୁ ଜିତେଇବା ପାଇଁ। କଂଗ୍ରେସ ଆମର ହେଲା ମନ୍ଦିର, କଂଗ୍ରେସକୁ ଜିତେଇବା ହେଲା ଆମର କାମ।